ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଆଜି ଶିଳ୍ପର ବିକାଶ ବିଷୟରେ ପଢ଼ୁଛେ ଏବଂ ଆଜିର ଏବେକାର ବିଷୟ ହେଲା ଏକବିଂଶ ଶତାବ୍ଦୀରେ ଓଡ଼ିଶାରେ ଶିଳ୍ପର ବିକାଶ। ଅର୍ଥାତ୍ ତୁମକୁ କହୁଥିଲି ଗତ କ୍ଲାସ୍ରେ ଯେ ଭାରତ ସ୍ୱାଧୀନତା ହେଲା ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ଏତେ ପରିମାଣରେ ହୋଇନଥିଲା, କିନ୍ତୁ 1950 ମସିହା ପରେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଗଲା ଏବଂ ତା'ର ବିକାଶର ଧାରା ଜାରି ରହିଲା। ଓଡ଼ିଶାରେ ଗଚ୍ଛିତ ଥିବା ବିପୁଳ ଲୁହାପଥରକୁ ଆଧାର କରି ଲୌହ ଇସ୍ପାତ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ କମ୍ପାନୀ ସହିତ ରାଜିନାମା ପତ୍ର ସ୍ୱାକ୍ଷର କରିଥିଲେ। କାହିଁକି ନା ସେ ଉପଲବ୍ଧି କରିଥିଲେ, ସରକାର ଉପଲବ୍ଧି କରିଥିଲେ ଯେ ବିଭିନ୍ନ ବିଦେଶୀ କମ୍ପାନୀମାନଙ୍କ ବିନା ସହାୟତାରେ ଓଡ଼ିଶାରେ ଶିଳ୍ପର ବିକାଶ ସମ୍ଭବ ନୁହେଁ। ତେଣୁ ସେ ରାଜିନାମା ପ୍ରସ୍ତୁତ କଲେ, ଯାହାଫଳରେ ଆମ ଓଡ଼ିଶା ଆଜି ଶିଳ୍ପର ବିକାଶ ଧାରାରେ ସର୍ବୋତ୍କୃଷ୍ଟ ସ୍ଥାନରେ ସ୍ଥାନିତ ହୋଇପାରିଛି। ସେଇ ଯେଉଁ ରାଜିନାମା ଗୁଡ଼ିକ ସ୍ୱାକ୍ଷର କରିଥିଲେ ଓଡ଼ିଶା ସରକାର, ସେଗୁଡ଼ିକ ପ୍ରଥମଟି ହେଲା ପୋସ୍କୋ ସହିତ ପାରାଦୀପ ନିକଟରେ ନିର୍ମାଣ ହେବାକୁ ଥିବା ବୃହତ୍ ଲୌହ ଇସ୍ପାତ କାରଖାନା। ପୋସ୍କୋ ପିଲାମାନେ, ଏ ନାଁ ତୁମେ ସବୁ ଶୁଣିଥିବ, ଇଏ ବି ଗୋଟେ ବିଦେଶୀ କମ୍ପାନୀ ପୋସ୍କୋ। ପ୍ରଥମଟି ଥିଲା ପୋସ୍କୋ ସହିତ ସେ ଗୋଟେ ରାଜିନାମା କରିଥିଲେ ଲୌହ ଇସ୍ପାତ ଶିଳ୍ପର ସମୃଦ୍ଧି ପାଇଁ। ଦ୍ୱିତୀୟଟି ଥିଲା ଟାଟା ଷ୍ଟିଲ୍ ସହିତ ଡୁବୁରିଠାରେ ହେବାକୁ ଥିବା ଏକ ଲୌହ ପ୍ରକଳ୍ପ। ଦ୍ୱିତୀୟଟି ଥିଲା ଟାଟା ଷ୍ଟିଲ୍ ସହିତ ସେ ଯେଉଁ ରାଜିନାମା କରିଥିଲେ, ସେଇଟା ଡୁବୁରିଠାରେ ଗୋଟେ ଲୌହ ପ୍ରକଳ୍ପ ତିଆରି କରିବାର ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତୃତୀୟଟି ଥିଲା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍। ତୃତୀୟଟି ଥିଲା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍। ଏଇ ଗୋଟେ କାରଖାନା, ତମେ ଜାଣିଛ ଷ୍ଟିଲ୍ ମଧ୍ୟ ଲୌହ ପଥରରୁ ପ୍ରସ୍ତୁତ ହୁଏ। ତେଣୁ ଏବଂ ଲୌହର ସର୍ବୋତ୍କୃଷ୍ଟ ଇଏ ହେଉଛି ଷ୍ଟିଲ୍। ତେଣୁ ଏଇ ଯେଉଁ ଷ୍ଟିଲ୍ ଗୋଟେ କ'ଣ କରାଗଲା ନା ଯାଜପୁର ଜିଲ୍ଲାରେ ଗୋଟେ ପ୍ରସ୍ତାବିତ କାରଖାନା ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। ତାପରେ ଚତୁର୍ଥଟି ଥିଲା ଜିନ୍ଦଲ ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟ। ଇଏ ଗଲା ଷ୍ଟେନଲେସ୍ ଷ୍ଟିଲ୍, ଆଉ ଗୋଟେ ହେଲା ଜିନ୍ଦଲ ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟ। ପାୱାର ବୁଝିପାରୁଥିବ ପିଲାମାନେ, ଇଲେକ୍ଟ୍ରିକ୍, ଯେଉଁଥିରେ ପାୱାର ଇଲେକ୍ଟ୍ରିକ୍ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ପାୱାର ତରଫରୁ ସରକାର କ'ଣ କରିଛନ୍ତି? କେନ୍ଦୁଝର ଓ ଅନୁଗୁଳଠାରେ ସ୍ଥାପିତ ହେବାକୁ ଥିବା ଦୁଇଟି ନୂଆ ଲୌହ ପ୍ରକଳ୍ପର ରାଜିନାମା ସ୍ୱାକ୍ଷରିତ କରାଯାଇଛି। ଏସବୁ ହେଲା ବିଦେଶୀ କମ୍ପାନୀ ସହିତ ଓଡ଼ିଶା ସରକାରଙ୍କର ହୋଇଥିବା ରାଜିନାମା। ତାପରେ ଓଡ଼ିଶା ସରକାର ଉପଲବ୍ଧି କଲେ ଯେ ବିଦେଶୀ ପୁଞ୍ଜିନିବେଶ ମଧ୍ୟ ଦରକାର। ତେଣୁ ବିଦେଶୀ ପୁଞ୍ଜିକୁ ପ୍ରୋତ୍ସାହନ ଦେବା ଲାଗି 2007 ମସିହାରେ ଓଡ଼ିଶା ସରକାର ଏକ ନୂତନ ଶିଳ୍ପନୀତି ଘୋଷଣା କଲେ। 2007 ମସିହାରେ ନୂତନ ଶିଳ୍ପନୀତି ଘୋଷଣା ହେଲା। କେଉଁଠି? ଓଡ଼ିଶାରେ ଶିଳ୍ପନୀତି ଘୋଷଣା କଲେ 2007ରେ। ଏହା ଫଳରେ କ'ଣ ହେଲା? ଏଇ ଯେଉଁ ଶିଳ୍ପନୀତି ଘୋଷଣା ହେବା ଫଳରେ ଏଇଟା କେଉଁ ଉଦ୍ଦେଶ୍ୟ ନେଇ ଏ ଶିଳ୍ପନୀତି ସରକାର ଘୋଷଣା କରିଥିଲେ, ସେ ବିଷୟରେ ଆମେ ଜାଣିବା। ଶିଳ୍ପ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ଥିଲା ଏହି ଶିଳ୍ପନୀତିର ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ଶିଳ୍ପାୟନ ମାଧ୍ୟମରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଓଡ଼ିଶାରେ ବେକାର ସମସ୍ୟା ଦୂର କରିବା ମଧ୍ୟ ଥିଲା ଏହାର ଅନ୍ୟ ଏକ ଆଭିମୁଖ୍ୟ। ଏବଂ ତୃତୀୟରେ ଥିଲା ହସ୍ତଶିଳ୍ପ, ଖଦି ଓ ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ନୀତିରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତେଣୁ ଏହିସବୁ କାରଣରୁ ନୂତନ ଶିଳ୍ପନୀତିର ଘୋଷଣା କରାଗଲା 2007 ମସିହାରେ। ତାପରେ ଶିଳ୍ପର ସମୃଦ୍ଧି ପାଇଁ ଓଡ଼ିଶାରେ ପାରାଦୀପର ତୈଳ ବିଶୋଧନାଗାର ନିର୍ମାଣ, ଯେଉଁଟାକି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତା ଛଡ଼ା ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ଏକ ଅଗ୍ରଗାମୀ ରାଜ୍ୟ ରୂପେ ସର୍ବବିଦିତ। ତା ଛଡ଼ା ଏଠାରେ ସୂଚନା ଶିଳ୍ପର ବଡ଼ ବଡ଼ କମ୍ପାନୀ ଆମ ଓଡ଼ିଶାରେ ଆସିଛନ୍ତି।
ଓଡ଼ିଶାରେ ତାଙ୍କର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଥମଟି ହେଲା ଟାଟା କନସଲଟାନ୍ସି ସର୍ଭିସ୍। ଏଇଟା ବି ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏଇଗୁଡ଼ାକ ଏଇ କମ୍ପାନୀମାନେ ଆମ ଓଡ଼ିଶାରେ ଆସି ତାଙ୍କର ପୁଞ୍ଜି ବିନିଯୋଗ କରୁଛନ୍ତି। ଦ୍ୱିତୀୟଟି ହେଲା ଇନଫୋସିସ୍, ତୃତୀୟଟି ହେଲା ୱିପ୍ରୋ ଏବଂ ଚତୁର୍ଥଟି ହେଲା ସତ୍ୟମ ଏବଂ ଶେଷଟି ହେଲା ମହିନ୍ଦ୍ରା। ଏଇଭଳି ପାଞ୍ଚଟି ସର୍ବଭାରତୀୟ ବା ବିଶ୍ୱ ସ୍ତରର ଚାରୋଟି ବଡ଼ ବଡ଼ କମ୍ପାନୀ ଆମ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାଫଳରେ ଆମ ଓଡ଼ିଶାରେ ବୈଷୟିକ ଶିକ୍ଷାର ଯେଭଳି ବିକାଶ ଧାରା ଜାରି ରହିଛି, ସେଥିରେ ଏହା ସହାୟକ ହୋଇପାରିଛି। ଏବଂ ତା ପରେ ପରେ ଶେଷରେ ଓଡ଼ିଶା ସରକାର କ'ଣ କରିଛନ୍ତି ନା ଝାରସୁଗୁଡ଼ା, ଅନୁଗୁଳ, ପାରାଦୀପ ଏବଂ କଳିଙ୍ଗନଗର, ଯେଉଁଟାକି ଯେଉଁ ଯେଉଁ କେନ୍ଦ୍ର ଗୁଡ଼ିକ ଓଡ଼ିଶାର ଶିଳ୍ପର ନାଭି କେନ୍ଦ୍ର ବୋଲି କୁହାଯାଉଛି, ସେହି ସବୁ ସ୍ଥାନ ଗୁଡ଼ିକରେ ନୂତନ ଶିଳ୍ପାଞ୍ଚଳ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଶିଳ୍ପର ଭବିଷ୍ୟତ ଅତି ଉଜ୍ଜ୍ୱଳମୟ ବୋଲି ଅନୁଭୂତ ହେଉଛି ଏବଂ ଏବେ ଆମ ଓଡ଼ିଶାବାସୀ ଏକ ଉଜ୍ଜ୍ୱଳ ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ବେଶ ଆଗ୍ରହୀ ବୋଲି ବର୍ତ୍ତମାନ ଆମେ ଅନୁଭବ କରିପାରୁଛେ। ପିଲାମାନେ, ଆଜି ତୁମେ ଆମ ଓଡ଼ିଶାରେ କିଭଳି ଶିଳ୍ପର ବିକାଶ ହୋଇଥିଲା, କାହାର ସାହାଯ୍ୟରେ ନା ବୈଦେଶିକ କମ୍ପାନୀମାନଙ୍କ ସାହାଯ୍ୟରେ, ସରକାରଙ୍କର ରାଜିନାମା ଏବଂ ସେମାନଙ୍କର ପୁଞ୍ଜି ନିବେଶ ଦ୍ୱାରା ଓଡ଼ିଶା କିପରି ଶିଳ୍ପରେ ଅଗ୍ରଗତି କରିପାରିଛି, ସେ ବିଷୟରେ ଆଜି ଶୁଣିଲ, ପଢ଼ିଲ। ତୁମେ ମନ ଦେଇ ଏସବୁ ବିଷୟ ଟିପିକି ରଖିବ, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।